ବାବୁ ଭୈୟା ମାନେ UK07 rider. ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓକୁ। ତ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣମାନେ ଭାବୁଥିବେ ଏଇଟା କେତେ ଟାଇମ୍ ହେଇଥିବ? ଦିନ 2ଟା, ସକାଳ 2ଟା, ସକାଳ 7ଟା, ରାତି 9ଟା, କେତେ ଟାଇମ୍ ଗୋଟେ ହେଇଥିବ ନା ନାଇଁ ପୁଣି? ତ 4:23, କେତେର 4:23? ରାତିର 4:23 ଦେଖାଉଛି। ରାତିର 4:23 ଥିଲା, 26 ହେଇଗଲା। ମୋ ଘଣ୍ଟାଟା, ଆରେ ଏଇଟା 23 ଅଛି, ସରି, 4:26, ରାତି 4:26। ତ ମାନେ ଏତେ ମୋତେ ବିରକ୍ତି ଲାଗୁଛି, ମୁଁ ରାତି ସାରା ଶୋଇନି ଆଜି। ମାନେ କୁଆଡ଼େ ଯିବାର, ଯେମିତି ଆପଣଙ୍କୁ କହୁଥିଲି ପୂର୍ବ ଭିଡ଼ିଓ, କୁଆଡ଼େ ଯିବାର ଅଛି, ମୁଁ ରାତି ସାରା ଶୋଇନି। କ'ଣ ପାଇଁ? ଗୋଟେ କାରଣଟା ଖାଲି ହସିବେ ଆପଣମାନେ ଶୁଣିଲେ। କାରଣଟା ଇଏ ହେଉଛି ଯେ ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଥିଲି, ଯିବି ବୋଲି ଆଜି, ଶୋଇଯିବି ବୋଲି ଶୀଘ୍ର। ବଟ୍ ହେଲା କ'ଣ ନା ଭିଡ଼ିଓ ଏଡ଼ିଟ୍ ସରିଯାଇଛି, ଏକ୍ସପୋର୍ଟ ହେଉନି। 11:30ଟାରୁ 4:30 ହେଇଗଲା, ଏକ୍ସପୋର୍ଟ ହେଉନାହିଁ। ମୁଁ କିଛି ବୁଝିପାରୁନି କ'ଣ କରିବି, ମୋ ମୁଣ୍ଡ କାମ ଦେଉନି। ତ ଏବେ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ମୋ ସାଙ୍ଗରେ ଖାଲି ଯିଏ ଯାଉଛି ମୁଁ କହିଦେଉଛି ଆପଣ, ଆଉ ତିନି ଜଣ ଆମେ ଯାଇଥାନ୍ତୁ, ପୃଷ୍ଟି, ପୁନିଆ, ମୁଁ। ବଟ୍ ପୁନିଆ ଯିବନି, ତାର କାଟା ସରିଥିଲା ଟିକଟ୍, ବଟ୍ ଯିବନି ସେ। ପୃଷ୍ଟି ଆଉ ମୁଁ ଯାଉଛୁ। ତ କୁଆଡ଼େ ଯାଉଛୁ କ'ଣ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଜାଣିପାରିବେ। ଲାଷ୍ଟ ତକ ଦେଖନ୍ତୁ, ତାପରେ ସହିତ ଯିବା ଷ୍ଟାର୍ଟ କଲେ। ଷ୍ଟାର୍ଟ। ଆମେ ଆସିକି ପହଞ୍ଚି ଗଲୁ କୋଉଠି? ବାରିପଦା ଷ୍ଟେସନ। ପୁଷ୍ଟି ପାଖରେ ଠିଆ ହେଇଛନ୍ତି। ଚାଲ ଯିବା। କୁଆଡ଼େ ଯାଉଛୁ ସେଟା ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି। ଆମେ କୁଆଡ଼େ ଯାଉଛେ?
ଭୁବନେଶ୍ୱର।
କହୁଛି ଆଉ ଟିକେ ପରେ ଧୀରେ ସେ ଆପଣଙ୍କୁ ଭଲସେ ବୁଝଉଛି। ତ କହିଦେଲା ଆଉ। ହଁ, ଏଇଟା ନୂଆ ହର୍ନଟା ଲାଗିଛି। ପହଞ୍ଚିଗଲେ ଭୁବନେଶ୍ୱର, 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 ଭୁବନେଶ୍ୱର। ଚାଲ ଚାଲ ଯିବା। ଏ ଆମେ ଆସି ପହଞ୍ଚିଗଲେ। ଆପଣ ଯେମିତି କହୁଥିଲେ ଆମେ କୁଆଡ଼େ ଆସିବାର ଅଛି, ଆକ୍ଚୁଆଲି ଆମେ ଆସିଛୁ ଭୁବନେଶ୍ୱର। ତ ପୁନିଆ ବି ଆସିବାର ଥିଲା, ପୁନିଆ ଆସିନି। ତାର କି ହେଲା, ବିରିୟାନୀ ଖାଇବ ନାଇଁ, ସେ ଘରେ ବିରିୟାନୀ ଖାଇବ ବୋଲି ତାର ସେ ରହିଗଲା। ତ ଆମେ ଆସି ପହଞ୍ଚିଗଲେ। ଏଇନା ଯିବା କୋଉଠି ଦେଖିବା, ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଚାଲ, ଆଗେ ପଇସା ଟିକେ ହାଲକା ଉଠେଇଦେବା, ତାପରେ ଯିବା ଆଉ।
ଆମେ ଆସି ପହଞ୍ଚିଗଲୁ ପଟିଆରେ ଥିବା ଖାଅ ଗଲିରେ। ମେଳା ବୁଲି ସାରିଲା ପରେ ଆଉ ଲେଟ୍ ନ ଚାଲନ୍ତୁ, କ'ଣ ଟିକେ ଖାଇବା, ଖାଇସାରିଲା ପରେ ଘରକୁ ଯିବା। ଆଉ ଷ୍ଟେ ଟ୍ୟୁନ୍ଡ।
ସାର୍।
କ'ଣ କିଛିଟା ପକେଇ ଦେଇ ଚଳିବ?
ଆସିକି ମୁଁ ପହଞ୍ଚିଗଲି ପୁଣି ଷ୍ଟେସନରେ। ତ କ'ଣ ହେଇଛି କ'ଣ ନାହିଁ, ଆପଣଙ୍କ ଭିଡ଼ିଓରେ ପୁରା ଫୁଲ୍ ଲାଷ୍ଟରେ ମୁଁ କହିବି।
ମୁଢ଼ି ମୁଢ଼ି ମସଲା ମୁଢ଼ି ଝାଲ ମୁଢ଼ି ଯାଇ ମୁଢ଼ି। ମୁଢ଼ି ମୁଢ଼ି।
ତ ଆପଣମାନେ ତ ପୁରା ଫୁଲ୍ ଭିଡ଼ିଓ ଦେଖିଲେ। ତ ଏଇ ଆଉଟରର ମାନେ ମୁଁ ଆଉ ଗୋଟେ ଦିନରେ ସୁଟ୍ କରୁଛି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଯାଇଥିଲି କ'ଣ ପାଇଁ, କ'ଣ କାମ ଥିଲା, କ'ଣ ସରପ୍ରାଇଜ୍ ଥିଲା, ଆପଣଙ୍କୁ ପୁରା ଫୁଲ୍ କହୁଛି, ଶୁଣନ୍ତୁ। ତ ଆକ୍ଚୁଆଲି ମୁଁ ଯାଇଥିଲି ଭୁବନେଶ୍ୱର ଯିବା ପାଇଁ ଯେ ତ ଆମର ବାବୁ ଭୈୟା, ମାନେ UK07 rider, ତ UK07 rider ଯିଏ ଉତ୍ତରାଖଣ୍ଡରୁ ଆସୁଛନ୍ତି ତାଙ୍କ ନୂଆ BMW 1250ରେ ଜିଏସ୍ରେ ଆଉ ହାୟାବୁସା ଲକିରେ, ମାନେ BMW Hulk ଆଉ ଲକିରେ, ସରି, ହାୟାବୁସା ଲକିରେ ଆସୁଛନ୍ତି। ତ ତାଙ୍କ ସହ, ମାନେ ସିଏ ଯେହେତୁ ଓଡ଼ିଶା ଆସୁଛନ୍ତି, ତାଙ୍କ ସହ ମିଟଅପ୍ କରିବା ପାଇଁ ମୁଁ ଯାଇଥିଲି, ମାନେ ଭୁବନେଶ୍ୱର ମିଟଅପ୍ ପାଇଁ ମୁଁ ଯାଇଥିଲି। ତ ମିଟଅପ୍ର ପ୍ରୋଗ୍ରାମ ମାନେ ଡିଲେ ହେଇ ହେଇଗଲା। ମାନେ ମୁଁ ଯାଇଥିଲି 2 ଦିନ ଆଗରୁ ଯାଇଥିଲି। ତ ସିଏ ଯେତେବେଳେ ଦେଖିଲେ, ତାଙ୍କ ନେକ୍ସଟ ଭିଡ଼ିଓ ଦେଖିଲି ଯେ ସିଏ କହିଲେ ଯେ 20-21 ବେଳକୁ ମୁଁ ଆସିବି, ମୋତେ ଲେଟ୍ ହେଉଛି। ସେ ଯେଉଁ ଭୋପାଳ, ଇନ୍ଦୋରରେ ମିଟଅପ୍ ସାରିକି ଆସିଲାକୁ ଲେଟ୍ ହେଲା। ପୁଣି ତାଙ୍କର ଏଇ ଯେଉଁ ଗାଡ଼ି ଆପଣମାନେ ଦେଖିଥିବେ ଭିଡ଼ିଓ, ଯେଉଁମାନେ ତାଙ୍କ ଫ୍ୟାନ୍, UK07ଙ୍କ ଫ୍ୟାନ୍ ଅନୁରାଗ ଭାଇଙ୍କର, ତ ଆପଣମାନେ ଯେଉଁ ଦେଖିଥିବେ ତାଙ୍କ ଗାଡ଼ି ଯେଉଁ ପକେଇ ପକେଇ ଯେଉଁ ଭାଙ୍ଗି ଭାଙ୍ଗି ଦେଲେ, ସେ କେସ୍ ସେ ଲେଟ୍ ହେଇକି ପୁଣି 21-22 ତାରିଖ ବେଳକୁ ଆସିବେ। ତ ସେତେବେଳେ ପୁଣି ଆମେ ଆଉ ଥରେ ଯିବୁ, ନିହାତି ଭାବେ ଯିବୁ ଦେଖା କରିବା ପାଇଁ। ତ ତାଙ୍କ ସହ ଆଉ ଦୁଇ ତିନି ଜଣ ବଡ଼ ବଡ଼ କ୍ରିଏଟରଙ୍କ ସହ ବି ଆମେ ଦେଖା କରିବୁ, ଆପଣଙ୍କ ସହିତ ଭେଟ କରେଇବୁ। ତ ନିହାତି ଷ୍ଟେ ଟ୍ୟୁନ୍, ଆପଣମାନେ ପୁରା ଧୈର୍ଯ୍ୟ ଧରିକି ବସି ପଡ଼ନ୍ତୁ। ଆପଣଙ୍କ ସମସ୍ତଙ୍କ ସହିତ ଦେଖେଇବି, ମିଶେଇବି, କଥା ହେବି, ଏନ୍ଜୟ କ'ଣ କ'ଣ କରିବି, ଆପଣମାନେ ସବୁ ଦେଖିବେ। ତ ଆମେ ଯାଇଥିଲୁ ଏଇ ମୋଟିଭରେ, ମାନେ ମୁଁ ଯାଇଥିଲି ଆକ୍ଚୁଆଲି ଭିଡ଼ିଓ ପାଇଁ ଆଉ ମିଟଅପ୍ ପାଇଁ, ଦେଖା କରିବା ପାଇଁ, ଏହା କଥା। ତ ଯେହେତୁ ଦେଖା ହେଇପାରିଲା ନାହିଁ, ତ ଆମେ ପୁଣି ଆଉ ଥରେ ଯିବୁ। ଆସୁଛନ୍ତି ସେ 22କୁ ଆସୁଛନ୍ତି, ତ ଆମେ ନିହାତି ଯିବୁ। ତ ଆପଣମାନେ ଆଉ କ'ଣ କହିବି, ବେଶୀ କିଛି କହିବା ନା। ଆଜିକାର ଭିଡ଼ିଓରେ ଏତିକି ଥିଲା, ମାନେ 2 ଦିନର ଭିଡ଼ିଓ ମୁଁ ମିଶେଇକି ପକେଇ ଦେଇଛି। ତ ବେଶୀ ସେଇଠି ଗଲା ମାନେ ବୁଲାବୁଲି ଏନ୍ଜୟ କରିବା ଛଡ଼ା ମାନେ ଭିଡ଼ିଓ ବହୁତ କମ୍ କରିଛି। ତଥାପି ଯଦି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଛି, ଯଦି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ, ସାଙ୍ଗମାନେ ତ ନିହାତି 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 ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ଫ୍ରି ଅଫ୍ କଷ୍ଟ, ସମସ୍ତେ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ନୋଟିଫିକେସନଟାକୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଜଲ୍ଦି ଆଗେ ପାଇଯିବେ। ତ ଏତିକି କହୁଛି, ରହିଲି, ଜୟ ଜଗନ୍ନାଥ।